ନମସ୍କାର, ଦିନସାରାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୋ ସୌଭାଗ୍ୟ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଘୋଷଣାକୁ ବିତିଲା 5 ମାସ, ମିଳିଲାନି ସହାୟତା ରାଶି, ଚିନ୍ତାରେ ନିର୍ମାଣ ଶ୍ରମିକ। ଲକ୍ଷେ ପାର ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଦିନକରେ 3014 ଆଜି ନୂଆ ଚିହ୍ନଟ। ପାଣିରେ ବୁଡ଼ିଲା ପରିବା, ଚିନ୍ତାରେ ଚାଷୀ। ମୟୂରଭଞ୍ଜରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜଳବନ୍ଦୀ ହୋଇଛି ପୁରୀ ଜିଲ୍ଲା, ପିପିଲି କଣାସ କଣ୍ଟିରେ ଘରେ ଘରେ ପାଣି। ଏବଂ ଦୁଇଥର ସରିଲାଣି ଅପରେସନ, ହେଲେ ସୁଧୁରୁନି ସ୍ୱାସ୍ଥ୍ୟାବସ୍ଥା, ସହାୟତା ଆଶାରେ ପରିବାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପଟେ ରାଜସ୍ୱ ମନ୍ତ୍ରୀ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସ୍ଥିତି ସମୀକ୍ଷା କରୁଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଘୋଷଣାର 5 ମାସ ବିତି ଯାଇଥିଲେ ବି 1500 ଟଙ୍କା ପାଇବାରୁ ବଞ୍ଚିତ ନିର୍ମାଣ ଶ୍ରମିକ। ଦେଖିବା ମୟୂରଭଞ୍ଜରୁ ଏହି ରିପୋର୍ଟ। କରୋନା ମହାମାରୀ ସମୟରେ ବିଭିନ୍ନ ବର୍ଗର ଲୋକେ ପ୍ରଭାବିତ ହୋଇଥିବା ବେଳେ ଗରିବ ଗୁରୁବା ତଥା ଶ୍ରମିକ ଶ୍ରେଣୀର ଲୋକ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଏନେଇ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାସିକ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲେ। କିନ୍ତୁ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ବହୁ ନିର୍ମାଣ ଶ୍ରମିକ ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଦେଖିବାକୁ ମିଳିଛି ଖୋଦ୍ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକ ପାଇକବସା ଗ୍ରାମ ପଞ୍ଚାୟତରେ। ତେବେ ଏନେଇ ଜିଲ୍ଲା ଶ୍ରମ ଅଧିକାରିଣୀଙ୍କୁ ପଚାରିବାରୁ ଜିଲ୍ଲାର 78,000 ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ 68,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ବଣ୍ଟା ସରିଛି ଏବଂ ମାସେ ସୁଦ୍ଧା ବାକି ସମସ୍ତଙ୍କୁ ଅର୍ଥରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସ 27 ତାରିଖ ଦିନ 2200 କୋଟି ଟଙ୍କାର ସହାୟତା ରାଶି ପ୍ୟାକେଜ୍ ଘୋଷଣା କରିଥିଲେ ସରକାର। ଏଥିମଧ୍ୟରେ ରାଜ୍ୟରେ ପଞ୍ଜୀକୃତ କରିଥିବା ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ 300 କୋଟି ଟଙ୍କାର ତୁରନ୍ତ ସହାୟତା ରାଶି ଘୋଷଣା କରାଯାଇଥିଲା। ଏନେଇ ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦେବା ପାଇଁ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ କେବଳ ଆକ୍ଟିଭ୍ ଥିବା ପାଖାପାଖି 78,000 ନିର୍ମାଣ ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ହେଲେ ଏବେ ସୁଦ୍ଧା ଟଙ୍କା ନ ମିଳିଥିବାରୁ ଶ୍ରମିକମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିବାର ଦେଖିବାକୁ ମିଳିଛି। କରୋନା ସଙ୍କଟ ସମୟରେ ସରକାରଙ୍କର କଠୋର ନିଷ୍ପତ୍ତି ନେବା ବେଳେ ଗରିବମାନଙ୍କ ନିମନ୍ତେ ତତ୍କ୍ଷଣାତ ସହାୟତା ରାଶି ପ୍ରଦାନର ନିଷ୍ପତ୍ତି କେବଳ ଏକ ପ୍ରଚାର ମାଧ୍ୟମରେ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାର ଉଦ୍ୟମ ନୁହେଁ ତ? ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ନଜର ପକାଇବା କିଛି କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଲକ୍ଷେ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଦିନକରେ 3014 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ରାଜ୍ୟରେ 17,31,556 ନମୁନା ପରୀକ୍ଷଣ କରାଯାଇଥିବା ବେଳେ 70,714 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 29,685 ଜଣ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1868 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1146 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସେପଟେ ଦେଶରେ ଗତ 24 ଘଣ୍ଟାରେ 948 ଜଣ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ଏଥିସହିତ ଦେଶରେ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 78,761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 35 ଲକ୍ଷ ପାର ହୋଇଛି। ରାସ୍ତା ଖଣ୍ଡିଏ ପାଇଁ ଗୁହାରି କରି କରି ଥକିଗଲେ ଗାଁ ଲୋକେ। ଶେଷରେ ପ୍ରଶାସନ ଉପରୁ ତୁଟିଗଲା ଭରସା ବିଶ୍ୱାସ। ଏକାଠି ହେଲେ ଗାଁ ଲୋକେ, ହାତକୁ ହାତ ମିଶାଇ ମରାମତି କଲେ ଗାଁ ରାସ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଁଗାଁ ପଞ୍ଚାୟତ କରଲାପଡ଼ାଠାରେ ଦେଖିବାକୁ ମିଳିଛି ଏଭଳି ଅଭିନବ ଚିତ୍ର। ଭଲ ରାସ୍ତାଟିଏ ନଥିବାରୁ ବର୍ଷାଦିନେ ଆଣ୍ଠୁଏ ଉଚ୍ଚର ପାଣିରେ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରୁଥିଲେ ଲୋକ। ବାରମ୍ବାର ରାସ୍ତା କାମ ପାଇଁ ପ୍ରଶାସନ ପାଖରେ ଗୁହାରି କରି ବି ପ୍ରଶାସନ କର୍ଣ୍ଣପାତ କଲା ନାହିଁ। ଶେଷରେ ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଟ୍ରାକ୍ଟରରେ ମୋରମ ଆଣି ନିଜେ ଶ୍ରମଦାନ କରି ଗାଁ ପାଇଁ ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ।
ତମେ ଏଇଟା ନିଜର ଗାଁ ଲୋକ ନା କେଁ?
କରୋନା କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା କେନ୍ଦ୍ର ସରକାର ଲକଡାଉନ୍ ଓ ସଟ୍ଡାଉନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଯଦିଓ ଅନଲକ୍ 3ରେ କିଛିଟା ପରିବର୍ତ୍ତନ ଆସିଛି, ତଥାପି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। କିନ୍ତୁ କେନ୍ଦୁଝର ଜିଲ୍ଲାର ସଟ୍ଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ, ଜିଲ୍ଲା ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ। ଶହ ଶହ ଟ୍ରକ୍ ଗୁଡ଼ିକ ଓଏମ୍ସି ପରିସରରେ ରହିଥିବା ବେଳେ ଟ୍ରକ୍ ମାଲିକ ଓ ହେଲ୍ପରମାନେ ମଧ୍ୟ ସାମାଜିକ ଦୂରତାକୁ ନ ମାନି, ମାସ୍କ ନ ପିନ୍ଧି, ସବୁକିଛି ଜାଣି ମଧ୍ୟ ନ ଜାଣିବାର ଅଭିନୟ କରୁଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ସବୁ ଜାଣି ଚୁପ୍ ରହୁଛନ୍ତି। ଏନେଇ ଗତ ମାସରେ ଆମେ ଖବର ପ୍ରସାରଣ କରିଥିଲେ ମଧ୍ୟ ଏହାକୁ ନେଇ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଦେଖିବା ପାଇଁ ମିଳିନି। ଜିଲ୍ଲାପାଳ କେବଳ ଗଣମାଧ୍ୟମ ଆଗରେ ସଚେତନତାର ବାର୍ତ୍ତା ଦେଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଖଣି ମଧ୍ୟରେ ଅନେକ ଜାଗା ମଧ୍ୟ ରହିଛି, ଯାହାକୁ କି ସାନିଟାଇଜ୍ କରାଯାଉନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ସ୍ପଷ୍ଟ ମତ ହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେବା ଉଚିତ। ଲୋକଙ୍କୁ ସୁରକ୍ଷିତ କରିବା ପାଇଁ, ଏ କରୋନା ବେମାରକୁ ସ୍ପ୍ରେଡ଼ କରିବାକୁ ନ ଦେବା ପାଇଁ ସରକାର, ଉଭୟ କେନ୍ଦ୍ର ରାଜ୍ୟ ପ୍ରଶାସନ ଆଗେଇଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ହଜାର ହଜାର ଟ୍ରକ୍ ଠିଆ ହେବ, ତା ଗୋଟେ ଟ୍ରକ୍ରେ ମିନିମମ୍ 2 ଜଣ, ମିନିମମ୍ 2 ଜଣ। ସେମାନେ ଖଣି ଖାଦାନ ତାଙ୍କ ଟ୍ରକ୍ ଲୋଡ଼ ଅନୁସାରେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯାଉ। ଏଇ ଏରିଆ ଭିତରେ ଆଜି ଏତିକି ଟ୍ରକ୍ ଆସିବ, ଯାଇ ଅଲଗା ଟ୍ରକ୍ ରହିପାରିବନି। ପ୍ରଥମେ ୟା ଫଳରେ କରୋନା ବ୍ୟାପିବ ଏବଂ ଗୋଟେ ପ୍ୟାନିକ୍ ହେଉଛି। ରାସ୍ତାଘାଟରେ ମଧ୍ୟ ଜନସାଧାରଣ ଯାଉନାହାନ୍ତି, ହଜାର ହଜାର ଟ୍ରକ୍ ଯାଉଛନ୍ତି, ଗୋଟେ ସାଧାରଣ ଜନତା ଯାଇପାରୁନି। ଗୋଟେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଧ୍ୟାନ ଦେବା ଉଚିତ। ଓଏମ୍ସିକି ମଧ୍ୟ ଚରମ ପତ୍ର ଲେଖିବା ଉଚିତ ସେ ଜିଲ୍ଲା ପ୍ରଶାସନ ଯେ ତୁମେ ପ୍ରତ୍ୟେକ ଦିନ ଭିଡ଼ିଓ ମୋତେ ପଠାଅ, କେତେ ଗାଡ଼ି ଆସିଲେ, କେତେ ଲୋକ ଯାତାୟାତ କରୁଛନ୍ତି, କ'ଣ ହେଉଛି। ଯଦି ଥରେ ଖଣି ଖାଦାନ ଅଞ୍ଚଳ ସେଠି ବ୍ୟାପିଲା, ତାହେଲେ ଭୂୟାଁ ପିଢ଼ି ଜୁଆଇଁ ପିଢ଼ି ସର୍ବଶାନ୍ତ ହେଇଯିବେ। ସ୍ଥାନୀୟ ଲୋକ, ଗରିବ ଲୋକମାନେ ମରିଯିବେ, ବଡ଼ ଲୋକଙ୍କର କିଛି ହେବନି। କୋଟି କୋଟି ଟଙ୍କା ରଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି, ସେମାନେ ଭଲ। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ରେଷ୍ଟ୍ରିକ୍ଟେଡ଼ ଶୁଆକାଠି ଅଞ୍ଚଳକୁ, ଗନ୍ଧମାର୍ଦ୍ଦନ ଓସିକୁ ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯିବା ଉଚିତ। ଏବଂ ଉଭୟ ମାଲିକ ସଂଘ ହେଉ, ତାଙ୍କ ତାଙ୍କ ଭିତରେ କଥା ହେଇକି ତାଙ୍କର କ'ଣ ହେବ ନ ବୋଲି ସାଧାରଣ ଜନତା ଯେମିତି ବିପଦରେ ପଡ଼ିବେ, ସେ ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ। ଯଦି ଏକଥା ନ କରନ୍ତି, ତାହେଲେ ମୁଁ ଭାବୁଛି କେଉଁଝରର ବିଭିନ୍ନ ସଂଗଠନ ତରଫରୁ ହାଇକୋର୍ଟର ଆଶ୍ରୟ ନେବେ।
ଆସିବା ପରବର୍ତ୍ତୀ ଖବରକୁ। ବର୍ଷ ତମାମ ବିଲରେ ଝାଳ ବୁହାଇ ଚାଷ କରିଥିଲେ, ହେଲେ ପ୍ରଥମେ କରୋନାର କରାଳ ଛାୟା ଏବଂ ପରେ ଲଘୁଚାପ ଜନିତ ବର୍ଷାର ମାଡ଼ ଏବେ ପରିବା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଲଘୁଚାପ ଜନିତ ବର୍ଷାରେ ବନ୍ୟା ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି, ଯାହାର ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଦେଖିବା ପରିବା ଚାଷକୁ ନେଇ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱପ୍ନ ଥିଲା ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରିବା, ହେଲେ ସେହି ସ୍ୱପ୍ନ ଉପରେ ଏବେ ପାଣି ମାଡ଼ିଯାଇଛି। କାରଣ ବର୍ଷ ତମାମ ବିଲରେ କରିଥିବା ପରିଶ୍ରମର ଫଳ ଏବେ ପାଣିରେ ଭାସୁଛି। କରୋନା ମାଡ଼ ଉପରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀକୁ ଚିନ୍ତାରେ ପକାଇ ଦେଇଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଚମ୍ପାଗଡ଼ି ଗାଁର ପରିବା ଚାଷୀଙ୍କ ଦୁର୍ଦ୍ଦଶା କଥା। ଏହି ଗାଁର ଅର୍ଦ୍ଧାଧିକ ପରିବାର ପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି। ଏକର ଏକର ଚାଷ ଜମିରେ ପରିବା ଚାଷ ମଧ୍ୟ ହୋଇଥାଏ। ହେଲେ ପରିବା ଉତ୍ପାଦନ ସମୟରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କରୋନା ମାଡ଼ରେ ଚାଷରୁ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ଉପରେ ଏବେ ଲଘୁଚାପ ଜନିତ ବର୍ଷାର ମାଡ଼ ପୁରା ଦାଉ ସାଜିଛି। ଚମ୍ପାଗଡ଼ି ଗାଁର ଚାଷୀମାନେ ଏକର ଏକର ଜମିରେ ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି, ନାଡ଼ୁକା ଆଦି ଚାଷ କରିଥିଲେ। ହେଲେ ଗାଁ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀର ଜଳସ୍ତର ବଢ଼ିବା ଫଳରେ ଏବେ ଚାଷ ଜମିରେ ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ସମୁଦାୟ ଚାଷ ଏବେ ପାଣିରେ ବୁଡ଼ି ରହିଛି।
3.5 ଏକର ଜମି ପରିବା ଚାଷ କରେ। ଆଉ ସେଥିରୁ ପୋଟଳ ଲଗା ହେଇଥିଲା, କୁନ୍ଦୁରି, ଭେଣ୍ଡି, ଜହ୍ନି, କାକୁଡ଼ି, ଆଉ ଏବେ ଲଗା ହେଇଥିଲା ନାଡ଼ୁକା, କଲରା। ଆଉ 2 ଦିନ ହେଲା ତ ବର୍ଷାରେ ପୁରା ପାଣି ବୁଡ଼ିକି ରହିଛି। ଫଳ ଯାହା ଫଳିଥିଲା ସେ ସବୁ ନଷ୍ଟ ହେଇଯାଇଛି। ଆଉ ଯେଟା ଛୋଟ ଗଛ ସବୁ ସେ ପୁରା ନଷ୍ଟ ହେଇଯିବ। ମଞ୍ଜିର ତ ଦାମ ଯେଉଁ କଲରା ମଞ୍ଜି ଗୋଟେ ମଞ୍ଜି 2 ଟଙ୍କା 70, 3 ଟଙ୍କା। ଋଣ ଆମର ଲ୍ୟାମ୍ପରେ ଅଣା ହେଇଥିଲା। ନା, ଆମର ଚାଷ ହିଁ ଆମର ମୂଳ ଜୀବିକା। ଏଟା ଆମେ ଆଉ ଉପାୟ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିବ, ଲୋନ୍ ସବସିଡ଼ି ଯଦି ଛାଡ଼, ତାମାନେ ଆମର ଲୋନ୍ଟା ଯଦି ଛାଡ଼ ଦେବେ, ଆଉ ନେକ୍ସଟ ଟାଇମ୍ ଯଦି ଲୋନ୍ ଦେବେ, ତାହେଲେ ଆଣିକି ଚାଷ କରିବୁ, ନହେଲେ ଆଉ ଆମର ତ ଚଳିବା ପାଇଁ ବହୁତ ଅସୁବିଧା ହେବ ନା।
3 ଏକର ଭିତରେ ଚାଷ ହେଇଥିଲା।
ଚାଷ ପନିପରିବା ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଏମିତି ସବୁ ପ୍ରକାର ଚାଷ ହେଇଥିଲା। ନିହାତି ନଷ୍ଟ ହେଇଛି, ସବୁ ଚାଷ ନଷ୍ଟ ହେଇଛି। ଯେହେତୁ ଆମର ନଦୀ କଡ଼ ଗାଁ, ସବୁ ଫସଲ ନଷ୍ଟ ହେଇଯାଇଛି। ଋଣ ଯାହା ସରକାରଙ୍କଠୁ ଏଇ ଲ୍ୟାମ୍ପଠୁ ଅଣା ହେଇଥିଲା କିଛି, ଆଉ ତ ଆମେ ଯେହେତୁ ଜମିବାଡ଼ି ଆମର ବେଶୀ ନାହିଁ, ସରକାର ଆମକୁ ଜମି ପଟ୍ଟା ଦେଖିକି ଋଣ ଦେଉଛନ୍ତି ଅଳ୍ପ, ଆଉ କିଛି ଗାଁଠୁ ମାନେ ଗାଉଁଲି ସୁଧରେ କିଛି ଆଣିକି ଚାଷ କରିଥିଲୁ। ଆଉ ପରିବାର ଚଳେଇବା କଥା କିଛି ତ ଚିନ୍ତା କରିନୁ। ଯଦି ସରକାର କିଛି ଆମକୁ ସାହାଯ୍ୟ ଦିଅନ୍ତି, ପୁରୁଣା ଋଣ ଯେଉଁ ଅଛି ତାକୁ ଛାଡ଼ କରିକି ନୂଆ ଋଣ ଦେଲେ ଆମେ ମାନେ ଆଉ ଥରେ ଚାଷ କରିକି ପରିବାର ଚଳେଇବୁ, ନହେଲେ ବାଧ୍ୟ ହେଇକି ବାହାରକୁ ଯିବୁ। ଆଉ ଏମିତି ବର୍ଷ ବର୍ଷ ଧରିକି ତ ଆମର ଚାଷ ନଷ୍ଟ ହେଉଛି। କରୋନାରେ ତ ଆମେ ଯାହା ପରିବା ଉତ୍ପାଦନ କଲୁ, ମାନେ ଭଲ ରେଟ୍ରେ କି ଭଲରେ ବିକ୍ରି କରିପାରିଲୁ ନାହିଁ, ଅଧେ ପରିବା ପଚି ସଢ଼ି ନଷ୍ଟ ହେଇଗଲା। ଏବେ ଯାହା ପୁଣି ଆଉ ଥରେ ନୂଆ ଚାଷ କରିଥିଲୁ, ସିଏ ପୁଣି ବନ୍ୟା ବାତ୍ୟାରେ ନଷ୍ଟ ହେଲା।
କେବଳ ସେତିକି ନୁହେଁ, ମାଛ ଚାଷ ହୋଇଥିବା ପୋଖରୀରେ ମଧ୍ୟ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ପରିବା ଚାଷ ଏବଂ 200ରୁ ଅଧିକ ଏକର ଧାନ ଚାଷ ଉପରେ ଏବେ ପାଣି ଲହଡ଼ି ମାରୁଛି। ଆଉ ନିଜର ଅମଳକୁ ଆଖି ସାମ୍ନାରେ ନଷ୍ଟ ହେଉଥିବାର ଦେଖି ଚାଷୀର ଛାତି ଫାଟି ଯାଉଛି। ତେବେ ବନ୍ୟା ପାଣିରେ ପରିବା ଚାଷ କିଭଳି ନଷ୍ଟ ହୋଇଛି ତାହା ଜାଣିବା ପାଇଁ ଆମେ ମଧ୍ୟ ସେହି ପରିବା ବାଡ଼ିରେ ପଶିଥିଲୁ। ଆଣ୍ଠୁଏ ପାଣିରେ ପରିବା ବୁଡ଼ି ରହିଥିବା ଗ୍ରାଉଣ୍ଡ ଜିରୋରେ ଦେଖିଥିଲା ଆମ ଟିମ୍। ବିଭିନ୍ନ ଘରୋଇ ସଂସ୍ଥା, ବ୍ୟାଙ୍କ ଏବଂ ଲ୍ୟାମ୍ପସରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କିଭଳି ଋଣ ପରିଶୋଧ କରିବ ଏବଂ ପୁଣି ଅଣ୍ଟା ସଳଖି ଛିଡ଼ା ହେବ, ତାହା ଏବେ ଚାଷୀ ପାଇଁ ଦୁଃଖ ବଢ଼ାଇ ଦେଇଛି।
ଜମି ତ ଆଜ୍ଞା ଆମର ବେଶୀ ନାହିଁ, ତଥାପି ଆମେ 2.5 ଏକର ଜମି ମୁଁ ପରିବା ଚାଷ କରେ ସଞ୍ଜାର। ତେଣୁ ସେଇଥିରୁ ଯାହା ଭରଣ ପୋଷଣ କରାଯାଏ। ଆଉ ଆଜ୍ଞା ସବୁ ଜିନିଷ ନଷ୍ଟ ହେଇଗଲାଣି, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ, କଲରା ଏସବୁ ଦିଆ ହେଇଥିଲା। ତେଣୁ ଅବସ୍ଥା ସେଗୁଡ଼ା ଫଳ ସବୁ ପଚିଗଲାଣି ପାଣି ଭିତରେ ରହିକି। ଋଣ ଆଣିଥିଲେ ଲ୍ୟାମ୍ପରୁ ସୁଝିବା ସେଟା ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ଆଉ ସାହାଯ୍ୟ ହେବେ ପରିବାର ଆଜ୍ଞା ସେଇମିତିକା ଦେଖିକି ଚେଷ୍ଟା କରିକି ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହାନୁଭୂତିର ନେଇକି ଆମେ ପରିବାର ବି ଚଳେଇବା, ତ ନୂଆ ଚାଷ କରିବା। ଆଉ ଆପଣ ଦେଖୁଛନ୍ତି ଏରିଆ ସବୁ ଚାଷ ଜମି ସବୁ ଜଳମଗ୍ନ ହେଇକି ଅଛି।
ତେବେ ଯେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏହି ଗାଁର ଲୋକଙ୍କ ପାଇଁ ଚିନ୍ତା ବଢ଼ିବା ସହିତ ଚାଷ ବ୍ୟାପକ ନଷ୍ଟ ହୁଏ। କାରଣ ଗ୍ରାମ ପାଖରେ ଥିବା ଗଙ୍ଗାହାର ନଦୀରେ ଆଡ଼ିବନ୍ଧ ନଥିବାରୁ ଏହି ନଦୀରେ ଜଳସ୍ତର ବୁଡ଼ିଲେ ତାହା ଗ୍ରାମରେ ପଶିଥାଏ ଏବଂ ଚାଷୀର ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଥାଏ। ତେବେ ଏହି ଚାଷୀଙ୍କ ଦୁଃଖ ଏବେ ବୁଝିବ କିଏ? ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଥିବା ବେଳେ କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା।
ଲଘୁଚାପ ଜନିତ ବର୍ଷାରେ ଚମ୍ପାଗଡ଼ି ଗୋପବନ୍ଧୁ ନଗର ବ୍ଲକ ଚମ୍ପାଗଡ଼ି ଗ୍ରାମରେ ଥିବା ଚାଷୀମାନଙ୍କର ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଛି। ଏମାନେ ଯେଉଁ ସରକାରଙ୍କ ନିକଟରୁ ସବୁ ଋଣ ଆଣିଥିଲେ, ବର୍ତ୍ତମାନ ଋଣ କେମିତିକା ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ। ଏମାନଙ୍କ ପାଇଁ ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି। ଉଦଳାରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।
ବୁଲେଟିନ୍ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, କଳାହାଣ୍ଡିଆ ଭାଷାନେ ଜଗିଆ ଦେଲା ଲୋକେ ତୋଳି ତୋଳି ଖାଉଛେ, କାହାକେ ବିଶ୍ୱାସ କର୍ମା? ଅନେକ ଜନସ୍ୱାର୍ଥ କାର୍ଯ୍ୟକୁ କନିଷ୍ଠ ଯନ୍ତ୍ରୀ ଠିକାଦାର ତାଳମେଳ କରି ସରକାରୀ ଟଙ୍କାରେ ପକେଟ୍ ଗରମ କରୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଲୋକେ। 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା କମ୍ୟୁନିଟି ହଲ୍କୁ 10 କୋଟି ପିଲାର କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କାର୍ଲାକୋଟର ସୁଣ୍ଡିପଡ଼ା ଗାଁରେ। ଦୀର୍ଘଦିନ ଧରି ଏକ କମ୍ୟୁନିଟି ହଲ୍ ଦାବି ହୋଇ ଆସୁଥିଲେ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ବିଧାୟକଙ୍କ ଅନୁରୋଧ କ୍ରମେ ଜୟପାଟଣା ବ୍ଲକରୁ 3 ଲକ୍ଷ ଟଙ୍କା ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ମଞ୍ଜୁର କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ ଉକ୍ତ ପ୍ରକଳ୍ପକୁ କେତେକ ରାଜସ୍ୱ ଲୋକଙ୍କୁ ଧରି କେବଳ ନିମ୍ନମାନର 10ଟି ପିଲାର ନିର୍ମାଣ କରିଦେଇ ଟଙ୍କାକୁ ଆତ୍ମସାତ କରିଥିବା କଥା ପଦାକୁ ଆସିଛି। ଗ୍ରାମବାସୀ ଏ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବା ପରେ କୌଣସି ବି ତଥ୍ୟ ମିଳିନଥିଲା। ତେବେ ଏନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମର ଏନେ ଗୋଟେ କମିଟି ହଲ୍ ଥିଲା, କରାହେଉଥିଲା, ତ ସେ କମିଟି ହଲ୍ କମ୍ପ୍ଲିଟ୍ ନି ହେବା, ସେଥିର୍ଲାଗି କରି ଆମେ ଆପତ୍ତି କରି ମିତାଞ୍ଜଳି ଦାସ ଭିଡ଼ିଓ ପାଖେ ଆସିଛୁ। ମିତାଞ୍ଜଳି ଦାସ ସେଟା ନେଇଥିଲେ ତ କମ୍ପ୍ଲିଟ୍ ନି ହେବା, 6 ମାସ ଖଣ୍ଡେ, 6-7 ମାସ ଖଣ୍ଡେ ହେବା।
ଆଜି ବ୍ଲକକେ ଆମ ଭିଡ଼ିଓ ପାଖରେ ଜଣାବା ଲାଗି ଆସିଛୁ। ଆମର 2019-20ରେ କମିଟି ହଲ୍ ଗୋଟେ ଦେଇଥିଲେ, କେବଳ 10ଟା ଖମ୍ବା 5 ଫୁଟରେ ଉଠେଇ ଦେଇ ଆମକେ ଦୀପାନ ଜଲି ଦାସ ସେ ପଇସା ସରିଗଲାନ ବୋଲିକରି କହୁଛନ୍, ତ ସେଥିର୍ଲାଗି ଆମେ ଆପତ୍ତି କରି ଆସିଛୁ ବ୍ଲକ।
ଏଇଟା ହେଇছে ସାର୍, ଆମର୍ ପଡ଼ାର ଗୋଟେ ମିଳିତ ଉଦ୍ୟମରେ ଗୋଟେ ଆମେ ଗାଁରେ ଗୋଟେ ଜାଗା ଗୋଟେ କିଣିଥିଲୁ। ଆଉ ସେ ଜାଗାରେ ଗୋଟେ କମ୍ୟୁନିଟି ସେଣ୍ଟର କରବାର୍ ଲାଗି ଆମେ ବିଧାୟକ ମହାଶୟଙ୍କୁ ଆମେ ନିବେଦନ କରିଥିଲୁ। ଆଉ ସେ ଆମର ବାର୍ତ୍ତାକୁ ଆମର ଗ୍ରହଣ, ଆମର ଯେନ୍ ଆମେ ଅନୁରୋଧ କଲୁ, ସେଟାକେ ସେ ତାର କରକମଳରେ ଗ୍ରହଣ କରି ଆମକୁ ଗୋଟେ କମ୍ୟୁନିଟି ହଲ୍ ସେ ମଞ୍ଜୁର କରିଥିଲେ। ସେଇ କାମଟିକୁ କୌଣସି ଠିକାଦାର ତ କରିଛି ଆମେ ଜାଣିନୁ, ମାତ୍ର ଆମର ଏଇ ବ୍ଲକର କାର୍ଯ୍ୟରତ ଥିବା ଆମର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ ସେ କାର୍ଯ୍ୟ କରୁଥିଲେ ସେଠି। ସେଇ କାର୍ଯ୍ୟ 3 ଲକ୍ଷ ଟଙ୍କାରେ ମଞ୍ଜୁର ହେଇଥିଲା ପ୍ରଥମ। ତାପରେ ଯେତେବେଳେ ସେ ମାପିବା ପାଇଁ ଗଲେ, ଆମ ଗାଁବାସୀ ବି ସେଠାରେ ଆମେ ଉପସ୍ଥିତ ଥିଲୁ। ଆଉ ତାଙ୍କୁ ଆମେ କହିଥିଲୁ ଯେ ମ୍ୟାଡ଼ାମ୍, ଏଇ 3 ଲକ୍ଷ ଟଙ୍କାରେ ଏଇ ଆମ କମ୍ୟୁନିଟି ହଲ୍ଟା କମ୍ପ୍ଲିଟ୍ ହେଇପାରିବ କି ନାହିଁ ବୋଲିକରି। ସେ କହିଥିଲେ, ହଁ, ନିଶ୍ଚୟ କମ୍ପ୍ଲିଟ୍ ହେବ, 3 ଲକ୍ଷ ଟଙ୍କା କମ୍ ଅଛି କି, ଆରାମସେ ହେଇପାରିବ ବୋଇଲେ। ଆଉ ସେଇ କେବଳ 10ଟା ପିଲର ନିର୍ମାଣ କରିଦେଇକରି ଆଜି ପର୍ଯ୍ୟନ୍ତ, ଆଜିକୁ 8-9 ମାସ ହେଇଗଲା, ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି।
ଗଞ୍ଜେଇ ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ ଲାଞ୍ଚ ଆଦାୟ ନେଇ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ାର ଏସ୍ଆଇ, ଏଏସ୍ଆଇ ଓ 2 ଜଣ ହୋମଗାର୍ଡଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ 4 ଦିନ ପୂର୍ବେ ରାତିରେ ମୁଦୁଲିପଡ଼ା ଥାନା ଏସ୍ଆଇ ହରିଶ୍ଚନ୍ଦ୍ର ଗୋଲାରୀ ଓ ଏଏସ୍ଆଇ ନାରାୟଣ ମାଝୀଙ୍କ ସମେତ 2 ହୋମଗାର୍ଡ ସୀତାକାନ୍ତ ପଟ୍ଟନାୟକ ଓ ସୁଶାନ୍ତ ବେହେରା ଗଞ୍ଜେଇ ବ୍ୟବସାୟୀକୁ ଅଟକାଇ ତାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ଏହି ମାମଲାରେ ଶନିବାର ଏସ୍ଆଇ ହରିଶ୍ଚନ୍ଦ୍ରଙ୍କୁ ନିଲମ୍ବନ କରାଯାଇଛି। ଏଏସ୍ଆଇ ନାରାୟଣଙ୍କ ନାମରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ସେ ଫେରାର ହୋଇଛନ୍ତି। 2 ଜଣ ହୋମଗାର୍ଡଙ୍କୁ ଗିରଫ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଜଳବନ୍ଦୀ ହୋଇ ରହିଛି ପୁରୀ ଜିଲ୍ଲା କଣାସ ବ୍ଲକର 6ଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ। ପିପିଲି କଣ୍ଟି ପଞ୍ଚାୟତର 3ଟି ଗାଁ ସମେତ ଡେଲାଙ୍ଗ ବ୍ଲକର ଅନେକ ଗାଁ। କଣାସରେ ଦୟା ଓ ରାଜୁଆ ନଦୀର ବନ୍ୟାଜଳ ଗାଁ ଦାଣ୍ଡରେ ଲହରୀ ଖେଳୁଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସେହିପରି ଦୟା ନଦୀର ଜଳସ୍ତରକୁ ନେଇ ସମସ୍ୟାରେ କଣ୍ଟି ଅଞ୍ଚଳ। ଦେଖିବା ଏହି ରିପୋର୍ଟ। ପୁରୀ ଜିଲ୍ଲା କଣାସରେ ବିପଦ ସଂକେତ ଉପରେ ଦୟା ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଦୟା ଓ ରାଜୁଆ ନଦୀର ବନ୍ୟାଜଳ ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି। କଣାସ ବ୍ଲକର 6ଟି ପଞ୍ଚାୟତରେ ବନ୍ୟାଜଳ ପଶିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ଗୋପୀନାଥପୁର, ସାନପୁଟୁ, ବଡ଼ପୁଟୁ, ବଳଭଦ୍ରପୁର ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ଦୟା ଓ ରାଜୁଆ ନଦୀର ପାଣି ପଶି ଲୋକଙ୍କ ଘର ଭିତରେ ପଶିଛି। ଘର ଭିତରେ ପାଣି ଜମି ରହିଥିବାରୁ ଚଳପ୍ରଚଳ ପାଇଁ ଅସୁବିଧା ହେଉଥିବା ଦେଖିବା ପାଇଁ ମିଳିଛି। ସେପଟେ ପାଲ ଟାଣି ଲୋକ ରହୁଥିବା ବେଳେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଥିବା ଲୋକ ଏବେ ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି। ସେପଟେ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବନ୍ୟା ବିପନ୍ନଙ୍କ ଆଶଙ୍କା ବି ବଢ଼ୁଛି। ସେପଟେ କଣ୍ଟିକାଜ ଦେଇ ବନ୍ୟା ଜଳ ପ୍ରବେଶ କରି କଣ୍ଟି ପଞ୍ଚାୟତର 3ଟି ଗାଁକୁ ଜଳବନ୍ଦୀ କରି ରଖିଥିବା ବେଳେ ପିପିଲି ଜଟଣୀ ରାସ୍ତାର କଣ୍ଟି ବାରିମୂଳଠାରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହୋଇଛି। ସେପଟେ ମଧ୍ୟ ବନ୍ୟା ଜଳ ପ୍ରବେଶକୁ ନେଇ ଚାଷ ଜମି ବିଶେଷ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। କଣାସ ବ୍ଲକର ବନ୍ୟା ଘେରରେ ଥିବା ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ତେବେ ବନ୍ୟା ବିପନ୍ନଙ୍କୁ ଯଥାଶୀଘ୍ର ଶୁଖିଲା ଖାଦ୍ୟ ଦିଆଯିବା ସହ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
ପ୍ରାୟ ଦୟା ଏବଂ ରାଜୁଆ ନଦୀର ପାଣି ତା ନରାଜ ଦେଇକି ଆସିବା ଫଳରେ ଏଠି ପ୍ରାୟ 3ଟି ପଞ୍ଚାୟତର 11 ଖଣ୍ଡ ଗାଁ ପୁରା ସମ୍ପୂର୍ଣ୍ଣ ରୂପେ ବାୟୁ ଜଗତରେ ବିଚ୍ଛିନ୍ନ ହୋଇଛି। ବ୍ଲକ ପ୍ରଶାସନ ଏବଂ ଆମେ ସମସ୍ତେ ତୟାର ଅଛୁ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ଆସନ୍ତାକାଲିଠାରୁ ଜିଲ୍ଲାପାଳ ମଧ୍ୟ ବି ଆଜି ଆସୁଛନ୍ତି। ଆସିଲା ପରେ ଗୋଟେ ମିଟିଂ ନେଇ ଆମେ ନିଷ୍ପତ୍ତି କରିବୁ କିଭଳି ଭାବରେ କଚା ଘରେ ଥିବା ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ ଖାଦ୍ୟପେୟର ବ୍ଲକ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ତାହା ଆଜି ମଧ୍ୟ ନିଷ୍ପତ୍ତି ହେବ।
ଲୋକଙ୍କର ଶୁଖିଲା ଖାଦ୍ୟ କ'ଣ କ'ଣ ପହଞ୍ଚି?
ନାଇଁ, ଆଜି ସୁଦ୍ଧା କିଛି ପହଞ୍ଚି ନାହିଁ। ଯେହେତୁ ଏଇ ରାତିରୁ ହେଇଛି, ତେଣୁ ଆଜି ଗୋଟିଏ ଦିନ ଆମେ ବୁଲିକିରି ସବୁ ଅନୁଧ୍ୟାନ କରୁଛୁ। ଆସନ୍ତାକାଲିଠାରୁ ତା ବ୍ୟବସ୍ଥା କରାଯିବ। ସମସ୍ତ NDRF team ଗୋଟିଏ ଆସିକିରି ରହିଛି ଏବଂ ଏଠି ଡଙ୍ଗାର ବ୍ୟବସ୍ଥା ବ୍ଲକ ପ୍ରଶାସନ ତରଫରୁ ସମସ୍ତ ଗାଁକୁ ଗୋଟେ ଗୋଟେ ଡଙ୍ଗା ମଧ୍ୟ ବି ଦିଆସାରିଛି।
କଣାସରେ ବର୍ତ୍ତମାନ ସ୍ଥିତି ଯାହା ଆମେ ଇଏ କରୁଛୁ କଣ୍ଟ୍ରୋଲରେ ଅଛି, କିନ୍ତୁ ଆମେ ଏବେ ଯେଉଁ ଘାଇ କତିରେ ପାଣ୍ଡିଆକେରାରେ ପହଞ୍ଚିଛୁ ଆଉ ତାକୁ ଇମିଡ଼ିଏଟ୍ ଆମର ସବୁ ଚିଫ୍ ଇଞ୍ଜିନିୟର ବୋଧେ ଆସିଥିଲେ କ'ଣ, ଆଉ ସମସ୍ତେ ତାକୁ ୟା ଉପରେ ଆମେ ଦୃଷ୍ଟି ଦେଉଛୁ, ବର୍ତ୍ତମାନ ସତର୍କ ଦୃଷ୍ଟି ରଖୁଛୁ। ବନ୍ୟା ପାଣି ଘେରରେ ଯେଉଁମାନେ ଅଛନ୍ତି, ଆମର ଯାହା ରିଲିଫ କୋଡ଼ରେ ବ୍ୟବସ୍ଥା ଅଛି, ଆମେ ସେଥିପାଇଁ ସମସ୍ତ ବ୍ଲକ ଆଉ ତହସିଲ ଲେବୁଲରେ ଆମେ ସମସ୍ତଙ୍କୁ ସତର୍କ କରିକି ରଖିଛୁ। ଯାହା ହେବ ଆମେ ତାକୁ ଫେସ୍ କରିବୁ। ନାଇଁ, ଆମର ବିଡ଼ିଓ, ତହସିଲଦାର ସେମାନେ ବାରମ୍ବାର ଯାଇକି ଲୋକଙ୍କୁ ଭେଟିଲେଣି ବି ହେଲା, ଆଉ ଯାହା ପଦକ୍ଷେପ ନେବା କଥା ତୁରନ୍ତ ନିଆଯିବ। ବୋଟ୍ ବିଷୟରେ ଆମର ଏଠି 12ଟା କଣ୍ଟ୍ରି ବୋଟ୍ ଅଛି ଏଠି। ତା ଛଡ଼ା ଆମର NDRF team ଆସିକି ଏଠି ପହଞ୍ଚି, ଆଉ ତେଣୁ ଆମେ ସବୁ ପ୍ରକାର ନା, ଆମେ କଣ୍ଟ୍ରି ବୋଟ୍ ବି ସେଥିପାଇଁ ଆମେ ଯୋଗାଡ଼ କରି ରଖିଛୁ ଆଗରୁ।
ବନ୍ୟା ଜଳରେ କଣାସ ଓ ପିପିଲି ବ୍ଲକ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେପଟେ ନଦୀର ଜଳସ୍ତର ବଢ଼ୁଥିବାରୁ ବିପନ୍ନଙ୍କ ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛି। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମୋଟେର ଫାଣ୍ଡି ଅନ୍ତର୍ଗତ ଘୁମୁରାଗୁଡ଼ା ଗାଁର ଚକ୍ରଧର ଘିଙ୍କ 19 ବର୍ଷୀୟା ଝିଅ ତିଳୋତ୍ତମା ଘିଙ୍କ ମୃତଦେହ ଘର ପାଖରେ ଥିବା ଏକ କୂଅ ଭିତରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମୋଟେର ଫାଣ୍ଡି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜୁନାଗଡ଼ ଅଗ୍ନିଶମ ବିଭାଗ ସହଯୋଗରେ ଶବ ଉଦ୍ଧାର କରି କୋକସରା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଦୁଇଥର ଅପରେସନ୍ ପରେ ବି 3 ବର୍ଷର ଶିଶୁର ଯନ୍ତ୍ରଣା କମୁନି। ଦିନକୁ ଦିନ ଆଙ୍ଗୁଠି ଗୁଡ଼ିକ ବଙ୍କେଇ ଯାଉଛି। ପାଠପଢ଼ା ତ ଦୂରର କଥା, ହାତରେ କୌଣସି ଜିନିଷ ବି ଧରିପାରୁନି ଶିଶୁଟି। ବାହାରକୁ ନେଇ ଅନେକ ଚିକିତ୍ସା କରିବାକୁ ପରିବାର ପାଖରେ ଆଉ ଅର୍ଥ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର MV 78 ଗାଁରେ। ଦେଖିବା ମାଲକାନଗିରିରୁ ଏହି ରିପୋର୍ଟ। ଟିକେ ଭଲ କରି ଦେଖନ୍ତୁ ଏହି ଶିଶୁକୁ, କିଭଳି ଛାତି ଫଟାଇ କାନ୍ଦୁଛି। ଯନ୍ତ୍ରଣାର ଜ୍ୱଳା ନୟାନ୍ତ କରିସାରିଲାଣି ଶିଶୁଟିକୁ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତ MV 78 ଗାଁର ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ବିକ୍ରମ। ଦୀର୍ଘ 9 ମାସ ତଳେ ପିଲାଟି ଅସାବଧାନତା ଯୋଗୁଁ ଚୁଲିରେ ପଡ଼ିଯାଇଥିଲା। ନିଆଁ ଲାଗି ଦୁଇ ହାତ ସହିତ ଶରୀରର ଅନ୍ୟ କିଛି ଅଂଶ ବି ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ପରେ ବି ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଲାନି। ବାହାରକୁ ନେଇ ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଘରର ଆସବାବପତ୍ର ବିକ୍ରି କରି ଆନ୍ଧ୍ରପ୍ରଦେଶର ଭଦ୍ରାଚଲମ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ବିକ୍ରମର ଦୁଇ ହାତ ଅପରେସନ କରାଯିବ ବୋଲି କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦୁଇ ହାତ ମଧ୍ୟ ଅପରେସନ ହୋଇଥିଲା। ସୁସ୍ଥ ହୋଇଯିବ ଭାବି ପରିବାର ଲୋକେ ଶିଶୁଟିକୁ ଧରି ଘରକୁ ଆସିଥିଲେ। କିନ୍ତୁ ପିଲାଟିର ଆଙ୍ଗୁଠି ଧୀରେ ଧୀରେ ବଙ୍କା ହେବାରେ ଲାଗିବାରୁ ପୁଣି ବାପା ମା ଭଦ୍ରାଚଲମ ମେଡିକାଲକୁ ନେଇଥିଲେ। ପୁଣି ଥରେ ବି ଡାକ୍ତରଙ୍କ କହିବା ଅନୁସାରେ ଧାର କରଜ କରି ପିଲାଟିର ହାତ ଅପରେସନ କରିଥିଲେ ପରିବାର ଲୋକେ। କିନ୍ତୁ ଫଳ ଶୂନ। ପୁଣି ଆଗ ଭଳି ଆଙ୍ଗୁଠି ଗୁଡ଼ାକ ବଙ୍କା ହେବାରେ ଲାଗିଛି।
ମୋ ନାଁ ବିକାଶ ମଣ୍ଡଳ, ମୋ ପୁଅ ନାଁ ବିକ୍ରମ ମଣ୍ଡଳ। ସେ ତ ଆଗୁନରେ ପୋଡ଼ିଗଲା। ଏବେ ମୁଁ ଚିକିତ୍ସା ଫିକିତ୍ସା ସବୁ କରିଲି, ଅପରେସନ୍ ବି ମୁଁ ତଥାପି କଲି, ଏବେ ତ ଠିକ୍ ହେଇନାହିଁ। ଏବେ ଟଙ୍କା ଯେତେ ଥିଲା ଆଉ ଋଣ ଦେନ ସବୁ କଲି, ସବୁ କରା ଶେଷ ହେଲା, ତେବେ ତ ହାତ ଠିକ୍ ହେଇନାହିଁ। ଏବେ ମୁଁ କ'ଣ କରିବି? ଲକଡାଉନ୍ ଚାଲୁଛି, ଖାଇବା ବି ଟଙ୍କା ନାହିଁ, କାମ ବି ଚାଲୁନାହିଁ। ତାପରେ ସରକାର ଟିକେ ମୋ ପୁଅର ଟିକେ ଦେଖିଲେ ଭଲ ହେଇଥାନ୍ତା। ଏବେ ପୁଅ ଯଦି ଭଲ ଥିବ ତାହେଲେ ମୁଁ ବି ଭଲ ଥିବି। ତାପରେ ମୋ ସରକାର ଟିକେ ଯଦି ମୋ ପୁଅରେ ଦୟା କରେ, ସେଥିପାଇଁ ମୁଁ ନମସ୍କାର ଜଣାଉଛି।
ଏ ବିକାଶ ମଣ୍ଡଳରେ ଯେଉଁ ପିଲାକୁ ହାତ ଜଳି ଯାଇଛି, ତାଙ୍କର ବହୁତ ଅସୁବିଧା। ଋଣ ଦେନା ହୋଇ ସେ ଚିକିତ୍ସା କରୁଛନ୍ତି। ତାରପରେ ଋଣ ଦେନା ହୋଇ ଚିକିତ୍ସା କରୁଛନ୍ତି। ସରକାର ଯଦି ତାଙ୍କର ଯଦି ସାହାଯ୍ୟ କରିବ ବୋଲେ ବହୁତ ଆମକୁ ଭଲ ଲାଗିବ, ଗାଁବାଲା ବି ଖୁବ ଭଲ ହେବ। ତାରପରେ ସେ ବହୁତ ଟଙ୍କା ଖର୍ଚ୍ଚ କରୁଛି। ଯାହା ହେଲେ ବି ସରକାର ତାକୁ ସାହାଯ୍ୟ କରୁ। ଆମେ ଗାଁର ଲୋକ ସମସ୍ତ ତାଙ୍କର ଭଲ ଇଏ କରିକି ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
ଯନ୍ତ୍ରଣା ସହି ନପାରି ଶିଶୁଟି ରାହା ଧରି କାନ୍ଦୁଛି। ବାପା ମା ଉଭୟ ମୂଲ ଲାଗି ପରିବାର ଚଳାଉଛନ୍ତି। ପାଖରେ ଆଉ ଟଙ୍କା ନଥିବାରୁ ଶିଶୁଟିକୁ ବାହାରକୁ ନେଇ ଚିକିତ୍ସା କରିବାକୁ ପରିବାର ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏହି ପରିବାର ପ୍ରତି ଆଜି ଯାଏଁ କୌଣସି ବି ସହାୟତା ମିଳିନାହିଁ। କିଛି ସରକାରୀ ସହାୟତା ଅବା ସହୃଦୟ ବ୍ୟକ୍ତିଙ୍କର ଯଦି ସାହାଯ୍ୟ ମିଳେ, ତାହେଲେ ଶିଶୁଟିକୁ ବାହାରକୁ ନେଇ ଚିକିତ୍ସା କରାଇବାକୁ ପରିବାର ସମର୍ଥ ହୋଇପାରନ୍ତା ବୋଲି ପରିବାର ଓ ଗ୍ରାମବାସୀ ଏ ବିଷୟରେ କହିଛନ୍ତି।
ପରିବାର ଓ ଗ୍ରାମବାସୀ କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଘୋଷଣାକୁ ବିତିଲା 5 ମାସ, ମିଳିଲାନି ସହାୟତା ରାଶି, ଚିନ୍ତାରେ ନିର୍ମାଣ ଶ୍ରମିକ। ଲକ୍ଷେ ପାର ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଦିନକରେ 3014 ଆଜି ନୂଆ ଚିହ୍ନଟ। ପାଣିରେ ବୁଡ଼ିଲା ପରିବା, ଚିନ୍ତାରେ ଚାଷୀ। ମୟୂରଭଞ୍ଜରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜଳବନ୍ଦୀ ହୋଇଛି ପୁରୀ ଜିଲ୍ଲା, ପିପିଲି କଣାସ କଣ୍ଟିରେ ଘରେ ଘରେ ପାଣି। ଏବଂ ଦୁଇଥର ସରିଲାଣି ଅପରେସନ, ହେଲେ ସୁଧୁରୁନି ସ୍ୱାସ୍ଥ୍ୟାବସ୍ଥା, ସହାୟତା ଆଶାରେ ପରିବାର। ସମୟ ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।